ହାଏ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଏବେ ଆମେ ଯାଉଛୁ ଆଜି ବୁଦ୍ଧ ପାର୍କ। ତ ଆପଣମାନଙ୍କୁ ବି ଆମେ ଦେଖିବା ପାଇଁ ଚାହିଁବୁ କି ବୁଦ୍ଧ ପାର୍କ କେଉଁ ଭଳିଆ, ଆଉ ଏଇ ନୂଆ ରୋଡ଼ ବି ଆପଣମାନଙ୍କୁ ଆମେ ଦେଖିବା ପାଇଁ ଚାହିଁବୁ। ତ ବର୍ତ୍ତମାନ ଏବେ ଆମେ ଗାଡ଼ିରେ ଅଛୁ, ତ ଚାଲନ୍ତୁ ଯିବା। ଏଟା ଆପଣମାନେ ଦେଖିପାରୁଥିବେ କି ଏହି ରାସ୍ତାଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଆସନ୍ତୁ, ଏ ନୂଆ ରୋଡ଼ ରାସ୍ତା ଯାହାକୁ କୁହାଯାଏ, ଏଇଟା ହେଉଛି ଆମର ମୈତ୍ରୀ ବିହାର।
ଏଇନା ଦେଖିପାରୁଥିବେ, ଆମେ ନୂଆ ରୋଡ଼ ପାଖାପାଖି ପହଞ୍ଚି ସାରିଛୁ। ଏଇଟା ହେଉଛି ନୂଆ ରୋଡ଼।
ଆଗଟା ହେଲା ଉତ୍କଳ ହସ୍ପିଟାଲ। ତ ବର୍ତ୍ତମାନ ଏବେ ଆମେ ରାଇଟ୍ ସାଇଡ଼୍ କଟିକି ଯିବୁ ରାଇଟ୍ରେ। ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ଦେଖିପାରୁଥିବେ, ଆମେ ଏଇନା ପହଞ୍ଚି ଗଲୁ ବୁଦ୍ଧ ପାର୍କ ପାଖାପାଖି। ଏଇଟା ହେଉଛି କେୟାର ହସ୍ପିଟାଲ ରୋଡ଼। ଏଇଟା ଏଇ ଯେଉଁ କାର୍ ଗୁଡ଼ାକ ପାର୍କିଂ ହେଇଛି, ଆପଣ ଦେଖିପାରୁଥିବେ। ଟିକେ ରୁହନ୍ତୁ। ଏଇଟା ହେଉଛି ବୁଦ୍ଧ ପାର୍କ ଫ୍ରଣ୍ଟ ଗେଟ୍ଟା। ଏଇଟା ଫାଇନାଲି ପହଞ୍ଚି ଯାଇଛୁ। ସାଙ୍ଗ ଏଇନା ଗାଡ଼ି ପାର୍କିଂ କରିବ। ଜୟନ୍ତୀ ପାର୍କ।
ବୁଦ୍ଧ ଜୟନ୍ତୀ ପାର୍କ। ଆସନ୍ତୁ ଭିତରକୁ ଯିବା, ବେଶୀ ଲେଟ୍ କରିବାନି। ଦେଖନ୍ତୁ, ଏବେ ଆମେ ଭିତରକୁ ଯାଉଛୁ। ତ ଆପଣମାନଙ୍କୁ ଆମେ ଯାହା ଯାହା ଦେଖେଇବୁ, ତ ଆପଣମାନେ ତାହା ତାହା ଦେଖିବେ ଆଉ ବହୁତ ମଜା ନେବେ। ଆସନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ସବୁ ସ୍କେଟ୍ ବୋର୍ଡ଼ ବୁଟ୍ରେ ଯେଉଁ ସ୍କେଟିଂ କରୁଛନ୍ତି। ଦେଖନ୍ତୁ ଭଲ ଭାବରେ, ଆପଣଙ୍କୁ ଆମେ ଭଲସେ ଜୁମ୍ କରିକି ଦେଖେଇ ଦେଉଛୁ।
ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ବୁଦ୍ଧ ପାର୍କର ଏଣ୍ଡିଂ। ଆପଣମାନେ ବୁଦ୍ଧ ପାର୍କ ଦେଖିଲେ ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ଆମକୁ ଜଣେଇବେ। ଆଉ ଭିଡ଼ିଓଟିକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।
Thank you.